ଯଦି ଧରନ୍ତୁ ଏ ବାସ୍ନା ହେଉଛି, ଲିକ୍ ହେଲେ ବାସ୍ନା ହେଉନଥିବ।
ହଉଛି।
ଇଥାଇଲ ମର୍କାପ୍ଟନ ଗୋଟେ ଗ୍ୟାସ୍ ମିଶିବ, କାରଣ ନହେଲେ ଆପଣ ଜାଣିପାରିବେନି, ମାରିଲେ ଦିଆସିଲି ଘର ଚଳିବ। ସେଥିପାଇଁ ଯଦି ଗ୍ୟାସ୍ଟା ଖୋଲା ହେଇଯାଇଛି, ଘର ମାନେ ଗନ୍ଧୁଛି, ତାକୁ କେବଳ କବାଟ ଝରକା ଖୋଲିଦେବେ। କୌଣସି ଫ୍ୟାନ୍ ଚାଲିଛି, ଲାଇଟ୍ ଜଳୁଛି, ତାକୁ ବନ୍ଦ ବାନ୍ଦ କିଛି କରିଦେବେ। ଯାହା ଯେମିତି ଅବସ୍ଥାରେ ଅଛି ସେମିତି ଥିବ। ଆଉ ୟାକୁ ୟୁଜ୍ କଲାବେଳେ ସୂତା ଶାଢ଼ୀ ବ୍ୟବହାର କରିବେ ତାକୁ ବିଶେଷ କରି। ଆଉ ଗ୍ୟାସ୍ ଉପରେ ଏଇଠି ଗୋଟେ ଲେଖା ହେଇଛି ଦେଖୁଛନ୍ତି, D29। ତାମାନେ କ'ଣ ଜାଣିଛନ୍ତି? D29 ଏଇଟା ଜାଣିଛନ୍ତି କ'ଣ? ABCD ଚାରିଟା, ମାନେ ଏରେ ପ୍ରଥମ ତିନିଟା ମାସର ତିନିଟା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ତାପରେ ନେକ୍ସଟ ତିନିଟା ଏପ୍ରିଲ, ମେ, ଜୁନ ବିରେ, ସିରେ ଜୁନ, ଜୁଲାଇ, ଅଗଷ୍ଟ। ସେମିତି ତିନି ତିନିଟା ମାସ। ଡି ମାନେ D29 ଯାକେ ଇଏ ଏକ୍ସପାୟାର ହେଇଯାଏ, ଇଏ ୟୁଜ୍ କରିବ। ତାପରେ ଯେତକ ଗ୍ୟାସ୍ ରହୁଛି ପ୍ରେସର ହେଇକି, ଏସବୁ ହାଇଡ୍ରୋଲିକ୍ ଟେଷ୍ଟ ହେଇଯିବ, ସିଏ ବି ଯିବ 10 ବର୍ଷ 15 ବର୍ଷ, ସିଏ ବି ହାଇଡ୍ରୋଲିକ୍ ଟେଷ୍ଟ ହେବ। ଏଇଟା କାହିଁକିନା ଗୋଟେ କ'ଣ ଲିକେଜ୍ ହେବ, କ'ଣ ହେବ। ଇଏ D29 ଦେଖ, ଏଇଟା ଦେଖୁଥିବେ ସବୁବେଳେ। ଏଇଠି ଲେଖା ହେଇଛି D29, 29 2029 ଯାକେ ତାର ଭାଲିଡ୍ ଅଛି। ଇଏ ତାପରେ ପଳେଇବ କମ୍ପାନୀକି, ଇଏ ପ୍ରେସର ଚେକ୍ ହାଇଡ୍ରୋଲିକ୍ରେ ଗୋଟେ ପ୍ରେସର ଦେବ, ଯଦି ଠିକ୍ ହେଲା ପୁଣି ଥରେ ମାର୍କେଟକୁ ଇଏ ଆସିବ। ଆଉ ଏବେ ଟିକେ ଦେଖିଦେବା ପ୍ରାକ୍ଟିକାଲ କରିକି ଗ୍ୟାସ୍। ଆଉ ଆପଣଙ୍କ ଏକ୍ସଟିଂଗୁଇସର ନିଆଁ ହେବ, ନିଆଁ କଲେ ଆପଣଙ୍କୁ ଟିକେ ଦେଖିଦେବ।
ନିଆଁ ଲାଗିଛି, ମୁଁ ଆଗ ହାତରେ ବନ୍ଦ କରିଦେବି। କେମିତି ବନ୍ଦ କରିବି? ଧରିଲି ଆକୁ।
ଦେଖିଲେ, ଆଙ୍ଗୁଠିରେ ନିଆଁ ଲିଭିଲା ନାହିଁ?
ହାତରେ ବନ୍ଦ କଲି କେମିତି?
କ'ଣ ପାଇଁ ଲିଭିଲା?
LPG ବାହାରୁଛି, ତା ଦେହରେ ଦିଆହେଲା, ହିଟ୍ ଦିଆହେଲା, ଉତ୍ତାପ ଦିଆହେଲା। ମୁଁ କ'ଣ କଲି? କଣ୍ଟାକ୍ଟ ବନ୍ଦ କଲି, ଅକ୍ସିଜେନ୍ ବନ୍ଦ କଲି। ଅକ୍ସିଜେନ୍ ସେଠୁ ଯେତେବେଳେ ବନ୍ଦ କଲି, ନିଆଁ ଲିଭିଗଲା। କାମ ହେଉଛି ସେଠି। ଅକ୍ସିଜେନକୁ ଆମେ କୌଣସି ପ୍ରକାର ବନ୍ଦ କରିଦେଲେ ନିଆଁ ଅଟୋମେଟିକ୍ ଲିଭିଯିବ।
ଆଉ ନିଆଁ ଯେତିକି ଲାଗୁଛି, ଏତକ ଜାଗା ଫାଙ୍କା ରହୁଛି, ଦେଖୁଛନ୍ତି? ନିଆଁଟା ଏଇଠି ରହୁଛି।
ଫାଙ୍କା ରହୁଛି କାହିଁକି ନା LPGଟା ଆସିଲେ ତା ସଂସ୍ପର୍ଶରେ ଅକ୍ସିଜେନ୍ ଆସିଲେ ହିଁ ନିଆଁ ଲାଗିବ। ଅକ୍ସିଜେନ୍ ଯେତେବେଳେ ଫ୍ଲୋ ହେଉଛି LPG, ସେତେବେଳେ ଅକ୍ସିଜେନ୍ ଯେତେବେଳେ କଣ୍ଟାକ୍ଟ ହେଉଛି, ଅକ୍ସିଜେନ୍ ସହିତ ସେ ମିଶିବ। ମିଶିବ କେମିତି ନା ଟିକେ ଡିଷ୍ଟାନ୍ସରେ ମିଶିବ। ମିଶିଲେ ଯେଉଁ ଡିଷ୍ଟାନ୍ସ ଅଛି, ମୁଁ ଡିଷ୍ଟାନ୍ସ ଅଛି, ମୁଁ
ନହେଲେ ପିଅନ ଦେଖ।
ଦେଖିଲେ, ନିଆଁ କେମିତି ଲିଭିଲା?
ଏ କିଛି ହବନି।
ଜୋରେ।
ହେଲା, ଦେଖିଲେ? ଆମେ ରୋଷେଇ ଘରେ ରୋଷେଇ କଲା ସମୟରେ ପାଇପରେ ଧରିକି, ବର୍ତ୍ତମାନ ପାଇପରେ ଧରିକି ବର୍ତ୍ତମାନ ରେଗୁଲେଟର ନିଆଁ
ପାଟି ନାହିଁ।
କ'ଣ ଅଛି ରୋଷେଇ ଘରେ ମାନଙ୍କରେ? ଆପଣମାନେ ଭାବିଥିବେ ଫାଟିଯିବ। ଏ ଯଦି ଦିନ ଯାକ ଗ୍ୟାସ୍ ଜଳିବ ବି ଫାଟିବାର ଚାନ୍ସ ନାହିଁ। କୌଣସି ପ୍ରେସର ୟା ସହିତ ଟାଙ୍କି ଉପରେ ଯଦି ଘରେ ନିଆଁ ଲାଗିକି ଚାରିପଟୁ ଜଳିକି ଯେତେବେଳେ ଟାଙ୍କି ଗରମ ହବ, ସେଇଟା ଫୁଟେ, ନହେଲେ କୌଣସି ପ୍ରକାର ଏମିତି ଦିନ ଯାକ ଗ୍ୟାସ୍ ଯାଉଥିବ, କିଛି ଟାଙ୍କି ଉପରେ ପ୍ରେସର ନାହିଁ। ଦେଖନ୍ତୁ ଆପଣ।
ଆମେ କ'ଣ କରିବା ନା ଗୋଟେ କପଡ଼ା କିମ୍ବା ବେଡ଼ସିଟ୍ ହଉ କିମ୍ବା ବ୍ଲାଙ୍କେଟ୍ ହଉ, ତାକୁ ଓଦା କରିବି। ଓଦା କରିକି ନେବି କେମିତି? ଦେଖ, ଗ୍ୟାସ୍ଟା ଜଳୁଛି, ମୋ ଆଡ଼ୁ କ'ଣ ପାଇଁ ନ ଆସିବ? ମୁଁ କ'ଣ କରିବି? ମୋତେ ସେଫ୍ଟି କରିବି। ମୁଁ ଏଟାକୁ ଓଦା କଲି, କପଡ଼ା ଧରିକି ମୁଁ ନିଜ ଆଡ଼ୁ ମୋତେ ସେଭ୍ କଲି କପଡ଼ାରେ ମୁଁ ନେଇଯିବି। କ'ଣ କରିବି? ସାଙ୍ଗେ ସାଙ୍ଗେ ବନ୍ଦ କରିବି।
ଆଗ ଦଉଛ ଇଏ ଗ୍ୟାପ୍ ରହିଗଲା ତୋର। ଆଗ କରିଦିଅନ୍ତୁ। ଫାୟାର ସ୍ପିଡ୍ ଚାଲିଲା। ପେଟ୍ରୋଲ।
ଦେଖିଲ, ଲିଭିଗଲା ନିଆଁ। କ'ଣ ଅଛି ଏଥିରେ? ନିଆଁ ଉପରେ ଆଉ ଗୋଟେ
ଏ ସାଇଲେଣ୍ଟ।
ଗୋଟେ ପ୍ରଣାଳୀ ଦେଖନ୍ତୁ, ଫୁଲ ସିଷ୍ଟମ, ପାସ୍ ସିଷ୍ଟମ।
ଏ।
ସେଫ୍ଟି କ୍ଲିପ୍ ଆଗ ଥିବ, ତାକୁ ବାହାର କରିବେ। ତାପରେ ନଜଲଟାକୁ, ଫାୟାର ପଏଣ୍ଟକୁ, ନଜଲକୁ ଦେଖେଇବେ। ତାପରେ କ'ଣ କରିବେ? ତାକୁ ସୁଇଚ୍ କରିବେ। ତାପରେ ଝାଡୁ ମାରିଲା ଭଳିଆ ଗୋଳେଇବେ।
ଏ ଯୋଉ ପେଟ୍ରୋଲ ପମ୍ପରେ ଧୂଆଁ ହେଇଯାଉଛି, ଏଇଟା ତ ସେମିତି କିଛି ହେଲାନି।
ଆଜ୍ଞା, ନାଇଁ, ଧୂଆଁ ହେଇଗଲା।
ସେଥିରେ ଅଲଗା ରହୁଛି ନା କଣ?
ସେଟା ହଉଛି ପାଉଡର ଟାଇପ୍, ଡିସିପି ପାଉଡର ଯୋଉଟା ରହୁଛି, ସେ ଗୋଟେ ପାଉଡର ଟାଇପ୍ ଅଛି, ସେ ପୁରା ଧୂଆଁ ହେଇଯିବ। ସେଟା ତାର କାମ ହେଲା ପାଉଡରର। ଆପଣ ସ୍କୁଲ ଭିତରେ, ଘର ଭିତରେ ସବୁ ଅଛନ୍ତି, ମାରିବେନି। ତା କାମ ହେଲା ଅକ୍ସିଜେନଟାକୁ ସେ ଶୋଷିବ ପାଉଡର। ଇଏ CO2 ସବୁ ଜାଗାରେ ଇଏ ବ୍ୟବହାର ହେଇପାରିବ, ଇଲେକ୍ଟ୍ରିକ୍ ଫାୟାର ହଉ, ସବୁ ପ୍ରକାର ଜାଗାରେ ୟାର କୌଣସି ପ୍ରଭାବ ନାହିଁ। ଇଏ ନିଆଁ ଉପରେ କିଛି ପ୍ରଭାବ ଦେଖାଇଲା, ତାପରେ ଗୋଟେ ଆବରଣ ସୃଷ୍ଟି ହେଇଗଲା, ନିଆଁ ଲିଭିଗଲା। ଇଏ ସଡନ୍ ଖୋଲିବେ। ଆପଣ ଆସୁନାହାନ୍ତି, ଯଦି ଆସନ୍ତୁ, ଜଣେ ନିଆଁ ଲିଭେଇବେ।
ମେଘ।
ନିଆଁ ଲଗାନ୍ତୁ, ଲଗାନ୍ତୁ।
ଯାଉନାହାନ୍ତି।
କଣ ଅଛି ଧରିବେ, ନିଆଁକୁ ଲିଭେଇବେ କଣ?